ମନା କଲେ ପରା, ଏଇଥିପାଇଁ ମୁଁ ତମକୁ କହୁନଥିଲି। ସରସ୍ୱତୀ, କାନ୍ଦନି, କାନ୍ଦନି।
କେମିତି କାନ୍ଦିବିନି ଯେ, କେମିତି କାନ୍ଦିବିନି ମୁଁ? ଗୋଟେ ମା, ଆଉ କସ୍ତୁରୀ ମୋର ଗୋଟିଏ ବୋଲି ଝିଅ। ମୋର କୋଉ 9ଟା ଅଛି ନା 6ଟା ଅଛି? ନାରାୟଣ ଗୋସାଇଁ ତାକୁ ମୋ କୋଳରେ ଜନ୍ମ ଦେଲେ ଯେ ତା କପାଳରେ ଏତେ ଦୁଃଖ ଲେଖିଦେଲେ।
ଆରେ ଶୁଣ, ମାର୍କ ଦଶା ଅଛି ତ ତାର ପ୍ରତିକାର ବି ଅଛି। ଏକଥା ଗୋସାଇଁ ମତେ କହିଛନ୍ତି।
ମତେ ସେ ଗୋସାଇଙ୍କ କଥା କୁହନି। 7 ଦିନ ବ୍ରତ କରିବ, ପ୍ରସାଦ ଖାଇବ, ମନ୍ଦିରରେ ପୂଜା କରିବ, ଏସବୁ ସିଏ ତାଙ୍କ ନିଜ ରୋଜଗାର ପାଇଁ କହିଛନ୍ତି। ମୋର ତାଙ୍କ ଉପରେ ମୋଟେ ବିଶ୍ୱାସ ନାହିଁ। ସିଏ ଜଣେ ମିଛ ଗୋସାଇଁ, ମିଛୁଆ ସେ।
ନାଇଁ ନାଇଁ, ସିଏ ମତେ ମନା କରୁଥିଲେ ତାଙ୍କ ଘରୁ ଆସିବା ପାଇଁ, ହେଲେ ମୁଁ ତାଙ୍କ କଥା ନ ମାନି ବାହାରି ଆସିଲି। ବାଟରେ ଶ୍ରୀପତି ପାଇକରାୟଙ୍କ ଗୁଣ୍ଡାମାନେ ମୋତେ ମାରିଲେ। ତାଙ୍କ କଥା ତ ସତ ହେଲା।
କ'ଣ? ହୟ, ତମେ ପରା ମତେ କହିଲ ତମେ ପଥର ଝଟିକି ପଡ଼ିଗଲ ବୋଲି।
ତମେ ବ୍ୟସ୍ତ ହୋଇ ପଡ଼ିବ ବୋଲି ମୁଁ ତମକୁ ମିଛ କହିଥିଲି।
ତାମାନେ ଶ୍ରୀପତି ପାଇକରାୟ ତମକୁ ଗୁଣ୍ଡା ଲଗେଇକି ବାଡ଼େଇଲେ?
ହଁ, ସେ ଗୁଣ୍ଡାମାନେ ତ ସେଇଆ କହିଲେ। କୁନା ନ ପହଞ୍ଚିଥିଲେ ମୋତେ ସେମାନେ ମାରି ଦେଇଥାନ୍ତେ।
ଆଚ୍ଛା, ସେ ଯୋଉ ଜଟବାବୁ ଆମ ଘରକୁ ଆସିଥିଲେ, ସିଏ ଆଉ ଗୁଣ୍ଡାମାନଙ୍କୁ ଏ କଥା କରିବା ପାଇଁ କହିନାହାନ୍ତି ତ? ସେ ଗୁଣ୍ଡାମାନଙ୍କୁ ସିଏ ଆଉ ପଠେଇ ନାହାନ୍ତି ତ?
ଶ୍ରୀପତି ପାଇକରାୟ ଯଦି ଚାହିଁନଥାନ୍ତେ ତାହେଲେ ଜଟର ଏତେ ସାହସ, ସେ ମୋ ପଛରେ ଗୁଣ୍ଡା ଲଗେଇଥାନ୍ତା?
ହୟ, ସେମାନେ ଯଦି ତମକୁ ମାରଧର କରିବା ପାଇଁ ପଛଉନାହାନ୍ତି, ତାହେଲେ ସେ ଘରେ ସେମାନେ କ'ଣ ଆମ ଝିଅକୁ ଛାଡୁଥିବେ?
ସେଇ କଥା ତ ମୋର ଚିନ୍ତା।
ଦେଖ, ତମେ ଗୋଟେ କାମ କର, ତମେ କାଲି ଯାଇ ଆମ ଝିଅକୁ ଏଠିକି ନେଇକି ଚାଲି ଆସ। ସେମାନେ ସେଠି ଆମ ଝିଅକୁ ମାରିଦେବେ, ଆଉ ଏ ଝିଅ ଡରରେ ଆମକୁ କିଛି ବି କହୁନି।
ଠିକ ଧରିଛ ତମେ। ମତେ ଲାଗୁଛି ମଝିରେ ମଝିରେ ଆମ ଝିଅ ଜୋଇଁ ଯୋଉ ଫୋନ କରି କହୁଛନ୍ତି, ସେ କଥା କହିବା ପାଇଁ ଶ୍ରୀପତି ପାଇକରାୟ ତାଙ୍କୁ ବାଧ୍ୟ କରୁଥିବେ। ଆମ ଝିଅ କସ୍ତୁରୀ ମିଛରେ କହୁଛି ସେ ଭଲ ଅଛି ବୋଲି।
ଏଠି ଶୁଣ, ଶୁଣୁଛ? ଯେମିତି ସକାଳ ହବ ତମେ ଆଗ ତାଙ୍କ ଘରକୁ ବାହାରିକି ଯିବ। ହଇହୋ, ତମେ ଯାଇପାରିବଟି?
ହଁ, ଯାଇପାରିବି। ଭାବୁଛି କୁନାକୁ ସାଙ୍ଗରେ ନେଇକି ଯିବି।
ଠିକ ଠିକ, ଏକଦମ ଠିକ କଥା। ମୋଟେ ଏକୁଟିଆ ଯିବନି ତାଙ୍କ ଘରକୁ। ମୁଁ ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ତମେ କାହିଁକି ଯିବ?